ଶୁଭ ସକାଳ ପିଲାମାନେ। ଆଜି ଆମେ ଆଲୋଚନା କରିବା ଗୋଟିଏ କବିତା। ସେ କବିତାର ଶୀର୍ଷକଟି ହେଉଛି ଗୋପ ପ୍ରୟାଣ। ଏହି ଗୋପ ପ୍ରୟାଣ କବିତାର କବି ହେଉଛନ୍ତି ଡକ୍ଟର ମାୟାଧର ମାନସିଂହ। କବିତାର ଶୀର୍ଷକ ଗୋପ ପ୍ରୟାଣର ଅର୍ଥ ଆମେ ପ୍ରଥମେ ବୁଝିବା। ଏଠାରେ ଗୋପ ଏବଂ ପ୍ରୟାଣ ଦୁଇଟି ଶବ୍ଦର ମିଳନରେ ଏହି କବିତାର ଶୀର୍ଷକଟି ଦିଆଯାଇଛି। ଏଠାରେ ଦେଖିବା ପ୍ରଥମେ ଗୋପ ଅଛି। ଗୋପର ଅର୍ଥ ହେଉଛି ଏଠାରେ ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସଙ୍କୁ ଗୋପ ବୋଲି କବି ସମ୍ବୋଧନ କରିକି ଲେଖିଛନ୍ତି। ଏବଂ ପ୍ରୟାଣ ଅର୍ଥାତ୍ ମୃତ୍ୟୁ। ତାଙ୍କର ମୃତ୍ୟୁରେ, ଗୋପବନ୍ଧୁ ଦାସଙ୍କର ମୃତ୍ୟୁରେ ଏହି ଉତ୍କଳ ମାଟିରେ ଯେଉଁ ଏକ ଶୋକାକୁଳ ପରିସ୍ଥିତି ସୃଷ୍ଟି ହେଇଥିଲା, କବିଙ୍କ ମନରେ ଯେଉଁ ଦୁଃଖ ରହିଯାଇଥିଲା, ତାହାକୁ ସେ ଏହି କବିତା ମାଧ୍ୟମରେ ଉପସ୍ଥାପନ କରିଛନ୍ତି। ତେବେ ଏହି କବିତାଟିକୁ ଆଲୋଚନା କରିବା ପୂର୍ବରୁ କବିଙ୍କ ବିଷୟରେ ସଂକ୍ଷିପ୍ତ ଭାବରେ ଆମେ କିଛି ଜାଣିବା। କବି ଡକ୍ଟର ମାୟାଧର ମାନସିଂହ ଓଡ଼ିଆ ସାହିତ୍ୟର ଜଣେ ବିଶିଷ୍ଟ ସାହିତ୍ୟ ସ୍ରଷ୍ଟା। ସେ 1905 ମସିହାରେ ଅବିଭକ୍ତ ପୁରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ଏବଂ 1973 ମସିହାରେ ସେ ଇହଧାମ ତ୍ୟାଗ କରିଥିଲେ। ସେ ଓଡ଼ିଆ ସାହିତ୍ୟର ଥିଲେ ଜଣେ ବହୁମୁଖୀ ପ୍ରତିଭାର ବ୍ୟକ୍ତିତ୍ୱ। ସେ ଏକାଧାରରେ ଥିଲେ କବି, ଔପନ୍ୟାସିକ, ପ୍ରାବନ୍ଧିକ, ଅନୁବାଦକ, ଭ୍ରମଣ ସାହିତ୍ୟର ସ୍ରଷ୍ଟା। ତାଙ୍କର ଲେଖନୀ ମୁନିରୁ ଝରି ପଡ଼ିଥିବା କେତୋଟି ଅମ୍ଳାନ ସାହିତ୍ୟ କୃତି ମଧ୍ୟରୁ ଧୂପ, ହେମଶସ୍ୟ, ହେମପୁଷ୍ପ, କୋଣାର୍କ, ଉପେକ୍ଷିତା, ସାଧବ ଝିଅ, ପଶ୍ଚିମ ପଥିକ, କବି ଓ କବିତା ଇତ୍ୟାଦି ହେଉଛି ଅନ୍ୟତମ। ସେ ଓଡ଼ିଆ ସାହିତ୍ୟରେ ପ୍ରେମ ଓ ପ୍ରଣୟର କବି ଭାବରେ ସୁପରିଚିତ। ତଥାପି ସେ ଦେଶାତ୍ମକ ବୋଧ, ମାନବ ଚେତନା, ସଂସ୍କାରଧର୍ମୀ ସାହିତ୍ୟ ରଚନା କ୍ଷେତ୍ରରେ ମଧ୍ୟ ସୁଖ୍ୟାତି ଅର୍ଜନ କରିଛନ୍ତି। ଆଲୋଚ୍ୟ କବିତା ଗୋପ ପ୍ରୟାଣ କବିଙ୍କର ମାଟିବାଣୀ କବିତା ସଂକଳନରୁ ଗୃହୀତ। ଏହି କବିତାରେ କବି ଆମର ଏହି ଉତ୍କଳ ରମଣୀ ଗୋପବନ୍ଧୁ ଦାସଙ୍କର ମୃତ୍ୟୁରେ ତାଙ୍କ ହୃଦୟରେ ଯେଉଁ ଖେଦ, ଯେଉଁ କ୍ଷତ ସୃଷ୍ଟି ହେଇଥିଲା, ତାହାକୁ ସୁନ୍ଦର ଭାବରେ ସରଳ ଭାଷାରେ ଉପସ୍ଥାପନ କରିଛନ୍ତି। ତେବେ ଏହି କବିତାଟିକୁ ଆମେ ପ୍ରଥମେ ପାଠ କରିବା। ଦେଖ ପିଲାମାନେ, ପୁସ୍ତକ ବାହାର କର ଏବଂ ମୁଁ ଏହି କବିତାଟିକୁ ଗାନ କରିବି। ତୁମେମାନେ ପୁସ୍ତକ ବାହାର କରିକି ଦେଖ ଏବଂ ପରେ ନିଜେ ମଧ୍ୟ ଆବୃତ୍ତି କର। ଦେଖ ପିଲାମାନେ, ଗାଇବା। ମହାବୀର ମହାପ୍ରୟାଣ ରଚିଲା ଆଜି, ତା ମହାଜାତିର ଗର୍ବ ଗଲା ଯେ ଭାଜି। ଅନିକିନି ତାର ସ୍ତମ୍ଭିତେ ଅଛି ରହି, ପ୍ରତି କରେ କରେ ପତାକା ଯାଇଛି ନଇଁ। ପ୍ରତି ହିଆ ଘେରି ଘୋଟିଛି ଅନ୍ଧକାର, ଅଧରେ କେବଳ ତାରି ନାମ ଉଚ୍ଚାର। ଘରେ ଘରେ ଉଠେ କ୍ରନ୍ଦନ ରୋଲ ବାଜି, ବିରାଟ ଓଡ଼ିଆ ଜାତି ମଥାମଣି ଭୂତଳେ ଖସିଲା ଆଜି। ନଗରେ ନଗରେ ନାଗରିକେ ଆଜି ନୟନେ ଅଶ୍ରୁ ଭରି, ଆସ ହେ ସକଳେ ରାଜପଥ ପରେ ଚରଣ ନଗ୍ନ କରି। ମଥାନତ କରି ସମ୍ମାନ କର ସ୍ୱର୍ଗତ ମହାଜନେ।
ତୁମ ମେଳେ କହ ଅଛି କିଏ ଆଉ ତାପରି ଆଉ ଜଣେ? ରାଜା ଆସ ଆସ ଧନିକ ବଣିକ ସୁଭଗ ସୌଦାଗର, ଆସ ଋତ୍ୱିକ କୃଷକ କ୍ଷତ୍ରି ସବ ସାଥେ ତାର ଚଳ। ଆଜି ଆମେ ଏତିକି ଆଲୋଚନା କରିବା। ତେବେ ପିଲାମାନେ, ମୁଁ ଯେଉଁ କହିବି, ଏହି କବିତାଟିକୁ ବୁଝେଇବି, ସେହି ସମୟରେ ଯେଉଁ କଠିନ ଶବ୍ଦ ଗୁଡ଼ିକ ଅଛି, ସେ କଠିନ ଶବ୍ଦ ଗୁଡ଼ିକର ଅର୍ଥ ତୁମେ ନିଜ ଖାତାରେ ଲେଖିନିଅ। ତେବେ ବୁଝିବା ପ୍ରଥମେ ମହାବୀର। ମହାବୀର ମହାପ୍ରୟାଣ ରଚିଲା ଆଜି। ମହାବୀର କହିଲେ ଏଠାରେ ଗୋପବନ୍ଧୁ ଦାସଙ୍କୁ କୁହାଯାଉଛି। ମହାବୀରର ଅର୍ଥ ହେଉଛି ମହାନ ଯୋଦ୍ଧା। ଆମର ଏହି ମହାନ ଯୋଦ୍ଧା ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ, ଯିଏକି ଥିଲେ ଏକାଧାରେ ଜଣେ ବହୁମୁଖୀ ପ୍ରତିଭାର ବ୍ୟକ୍ତିତ୍ୱ। ସେ ଥିଲେ ଏହି ଉତ୍କଳ ମାଟିର ସୁଯୋଗ୍ୟ ସନ୍ତାନ। ସେ ଥିଲେ ଆମର ସ୍ୱାଧୀନତା ସଂଗ୍ରାମୀ, ଦରିଦ୍ରର ସାଥୀ, ଓଡ଼ିଆ ସାହିତ୍ୟର ଜଣେ ବିଶିଷ୍ଟ ସାହିତ୍ୟ ସ୍ରଷ୍ଟା, ସମାଜ ସଂସ୍କାରକ ଏବଂ ଓଡ଼ିଆ ସମ୍ବାଦପତ୍ର ସମାଜର ପ୍ରତିଷ୍ଠାତା। ଏହି ମହାନ ଯୋଦ୍ଧା, ଏହି ମହାନ ପ୍ରତିଭାଧର ବ୍ୟକ୍ତିଙ୍କର ବିୟୋଗରେ ସମଗ୍ର ଓଡ଼ିଶା କିପରି ଶୋକାକୁଳ ଭାବରେ ଭାସି ଯାଉଛି, ଶୋକରେ କିପରି ଅଧୀର ହେଉଛି, ସେହି କଥାକୁ କବି ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି। ମହାବୀର ମହାପ୍ରୟାଣ ରଚିଲା ଆଜି। ସେହି ମହାନ ଯୋଦ୍ଧା ଆଜି ଆଉ ଆମ ଗହଣରେ ନାହାନ୍ତି। ସେ ଚିରଦିନ ପାଇଁ ଏହି ଉତ୍କଳ ମାଟିରୁ ବିଦାୟ ନେଇଛନ୍ତି, କିନ୍ତୁ ତାଙ୍କ ବାଣୀ ରହିଯାଇଛି। ସେ ମହାନ ଯୋଦ୍ଧାଙ୍କର ମୃତ୍ୟୁରେ ସବୁଆଡ଼େ ଶୋକର ଛାୟା ଖେଳିଯାଇଛି। ମହାବୀର ମହାପ୍ରୟାଣ ରଚିଲା ଆଜି। ମହାପ୍ରୟାଣ ଅର୍ଥାତ୍ ମୃତ୍ୟୁ, ରଚିଲା ଆଜି, ଆଜି ତାଙ୍କର ମୃତ୍ୟୁ ହେଇଯାଇଛି। ତା ମହାଜାତିର ଗର୍ବ ଗଲା ବାଜି। ତା ମହାଜାତିର, ସେହି ମହାନ ଯୋଦ୍ଧାଙ୍କର, ସେହି ମହାନ ବ୍ୟକ୍ତିଙ୍କର ଜାତି, ଯେଉଁ ଜାତି ହେଉଛି ଓଡ଼ିଆ ଜାତି। ସେ ଥିଲେ ଓଡ଼ିଆ, ଆମ ଜାତିର, ସେ ଓଡ଼ିଆ ଜାତିର ଲୋକ, ସେ ମହାନ ଜାତି। ଓଡ଼ିଆ ଜାତି ହେଉଛି ମହାନ ଜାତି। ପ୍ରାଚୀନ ସମୟରୁ ଆଜି ପର୍ଯ୍ୟନ୍ତ ଏହି ଓଡ଼ିଆ ଜାତି ବିଭିନ୍ନ ସମୟରେ ତାର ମହାନତା ପ୍ରଦର୍ଶନ କରିଛନ୍ତି ଏବଂ ଗୋପବନ୍ଧୁ ଦାସ ଥିଲେ ଏ ଓଡ଼ିଆ ଜାତିର ଗର୍ବ ଏବଂ ଗୌରବ। ତାଙ୍କର ମୃତ୍ୟୁରେ ଆଜି ଏହି ଉତ୍କଳ, ଏହି ଓଡ଼ିଆ ଜାତିର ଗର୍ବ ଆଜି ଭାଙ୍ଗି ଚୁରମାର ହେଇଯାଇଛି। ଅନିକିନି ତା ସ୍ତମ୍ଭିତେ ଅଛି ରହି। ଅନିକିନି, ଅନିକିନିର ଅର୍ଥ ହେଉଛି ଚତୁରଙ୍ଗ ବାହିନୀ। ଚତୁରଙ୍ଗ ବାହିନୀ କହିଲେ ପାଦାତିକ, ଅଶ୍ୱାରୋହୀ, ଗଜାରୋହୀ ଏବଂ ରଥାରୋହୀ, ଏହି ଚାରୋଟି ବାହିନୀକୁ କୁହାଯାଉଛି ଅନିକିନି ବା ଚତୁରଙ୍ଗ ବାହିନୀ, ସେନାବାହିନୀ। ଏହି ଚାରି ପ୍ରକାର ସେନାବାହିନୀ ସମସ୍ତେ ସ୍ତବ୍ଧ। ସ୍ତବ୍ଧ କହିଲେ ଚୁପ୍, ସ୍ଥାଣୁ ହେଇଯାଇଛନ୍ତି, ଚୁପଚାପ ହେଇକି ଅନେଇକି ରହିଛନ୍ତି। କାହାର ପାଟିରୁ କଥା ବାହାରୁ ନାହିଁ, ସମସ୍ତେ ଚୁପ୍ ହେଇକି ରହିଛନ୍ତି। ପ୍ରତି କରେ କରେ ପତାକା ଯାଇଛି ନଇଁ। ସମସ୍ତଙ୍କ ହାତରେ ପତାକା ନଇଁ ଯାଇଛି। ସମସ୍ତେ ସ୍ଥାଣୁ ପାଲଟି ଯାଇଛନ୍ତି, ପଥର ପାଲଟି ଯାଇଛନ୍ତି। ତାଙ୍କର ବିୟୋଗରେ ସମସ୍ତେ ଚୁପ୍ ହେଇକି ରହିଛନ୍ତି। ତାଙ୍କ ହାତରେ ଥିବା ପତାକା ସବୁ ତଳକୁ ନୁଏଇ ଦେଇଛନ୍ତି। ପ୍ରତିହିଆ ଘେରି ଘୋଟିଛି ଅନ୍ଧକାର। ପ୍ରତିହିଆ, ପ୍ରତି, ପ୍ରତି କହିଲେ ପ୍ରତ୍ୟେକଙ୍କର, ହିଆ କହିଲେ ହୃଦୟ। ପ୍ରତ୍ୟେକଙ୍କର ହୃଦୟରେ ଅନ୍ଧକାର ଘୋଟିଛି, ହୃଦୟରେ ଦୁଃଖର ଛାୟା, ଦୁଃଖର କଳାବାଦଲ ଘୋଟି ଯାଇଛି। ଅଧରେ କେବଳ ତାରି ନାମ ସୁମର। ଅଧରେ କହିଲେ ଓଠରେ, ସମସ୍ତଙ୍କର ଓଠରେ କେବଳ ତାଙ୍କରି ନାମ। ସେ ଉତ୍କଳମଣି, ସେ ଦରିଦ୍ରଙ୍କ ସାଥୀ, ସେ ମହାନ ବ୍ୟକ୍ତିଙ୍କର ନାମ ହିଁ ସମସ୍ତଙ୍କର ଓଠରେ ବାହାରୁଛି। ଆଉ ଘରେ ଘରେ ଉଠେ କ୍ରନ୍ଦନ ରୋଳ ବାଜି। ଘରେ ଘରେ କ୍ରନ୍ଦନର ଲହରୀ ଖେଳି ଯାଉଛି। ପ୍ରତି ଘରେ ଲୋକମାନେ କାନ୍ଦ ବୋବାଳି କରୁଛନ୍ତି। ସେ ମହାତ୍ମାଙ୍କର ବିୟୋଗରେ ସମସ୍ତେ କାନ୍ଦି ଉଠୁଛି। ସେ ଥିଲେ ଏହି ଓଡ଼ିଶାର ଦରିଦ୍ରର ବନ୍ଧୁ, ଗରିବର ସାଥୀ। ସେ ନିଜର ବ୍ୟକ୍ତିଗତ ସୁଖ ସ୍ୱାଚ୍ଛନ୍ଦ୍ୟରୁ ଉର୍ଦ୍ଧ୍ୱରେ ରହିକି ସମାଜର ସେବା ପାଇଁ ସେ ଆଗେଇ ଆସୁଥିଲେ। ସେ ନର ସେବାକୁ ନାରାୟଣ ସେବା ଭାବି, ସେ ମାନବ ସେବାକୁ ନିଜର ବ୍ରତ ଭାବି ସେ ସର୍ବଦା ଏହି ଉତ୍କଳ ମାଟିର ବିକାଶ ପାଇଁ, ଉତ୍କଳ ମାଟିର ଉତ୍ଥାନ ପାଇଁ ଚେଷ୍ଟିତ ଥିଲେ। ସେହି ମହାନ ଯୋଦ୍ଧାଙ୍କର ମୃତ୍ୟୁରେ ପ୍ରତ୍ୟେକଙ୍କର ଘରରେ କ୍ରନ୍ଦନ ରୋଲ ବାଜି ଉଠୁଛି, ସମସ୍ତେ କାନ୍ଦି ଉଠୁଛନ୍ତି। ଏ ଉତ୍କଳ ମାଟିର ପ୍ରତି ଘରେ କାନ୍ଦର ଲହରୀ, କାନ୍ଦ ବୋବାଳି ଚାଲିଛି। ବିରାଟ ଓଡ଼ିଆ ଜାତି ମଥାମଣି ଭୂତଳେ ଖସିଲା ଆଜି। ବିରାଟ ଓଡ଼ିଆ ଜାତି, ଏହି ବିରାଟ ଓଡ଼ିଆ ଜାତିର ମଥାମଣି, ମଥାର ମଣି, ସେ ହେଉଛନ୍ତି ମଣି ମୂଲ୍ୟବାନ। ଏଇ ଉତ୍କଳ ମାଟିର ମଥାମଣି ଭୂତଳେ, ଭୂତଳେ କହିଲେ ଭୂମି ତଳେ ଆଜି ଖସି ପଡ଼ିଛି। ତାଙ୍କର ବିୟୋଗରେ ସମସ୍ତେ ଦୁଃଖିତ।
ନଗରେ ନଗରେ ନାଗରିକେ ଆଜି ନୟନେ ଅଶ୍ରୁ ଭରି। ନଗରେ ନଗରେ ଅର୍ଥାତ୍ ନଗରରେ, ସହରରେ, ପ୍ରତ୍ୟେକ ସ୍ଥାନରେ ନୟନେ ଅଶ୍ରୁ ଭରି, ସମସ୍ତଙ୍କ ଆଖିରୁ ନୟନ, ନୟନ କହିଲେ ଆଖି, ଅଶ୍ରୁ କହିଲେ ଆଖିର ଲୁହ, ଆଖିର ଲୁହ ବାହାରି ଯାଉଛି। ନଗରେ ନଗରେ ନାଗରିକ ଆଜି, ନାଗରିକ କହିଲେ ଲୋକମାନେ, ପୁରପଲ୍ଲୀ ଠାରୁ ଆରମ୍ଭ କରି ନଗର ସହର ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥାନରେ ପ୍ରତ୍ୟେକଙ୍କର ଆଖିରେ ଲୁହଧାର ନିଗିଡ଼ି ପଡୁଛି। ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆସହେ ସକଳେ ରାଜପଥ ପରେ ଚରଣ ଲଗ୍ନ କରି। ସମସ୍ତେ ଆସହେ, ଆସହେ ସକଳେ ରାଜପଥ ପରେ, ସମସ୍ତେ ଆସ। ରାଜପଥ କହିଲେ ରାଜରାସ୍ତା, ରାସ୍ତାକୁ ସମସ୍ତେ ଆସ। ଚରଣ ନଗ୍ନ କରି, ଚରଣ କହିଲେ ପାଦ, ପାଦକୁ ନଗ୍ନ କରି ଅର୍ଥାତ୍ ପାଦରେ କୌଣସି ଜୋତା କିମ୍ବା ଅନ୍ୟ କିଛି ପରିଧାନ ନ କରିକି ନଗ୍ନ ଭାବରେ ଖାଲି ପାଦରେ ସମସ୍ତେ ରାଜରାସ୍ତାକୁ ଆସ। ସେ ମହାନ ଯୋଦ୍ଧାଙ୍କର ତାଙ୍କର ଶବଯାତ୍ରାରେ ସାମିଲ ହୁଅ। ମଥାନତ କରି ସମ୍ମାନ କର ସ୍ୱର୍ଗତ ମହାଜନେ। ମଥାନତ କରି, ମଥା କହିଲେ ମୁଣ୍ଡ, ନତ କହିଲେ ନଇଁକି, କରି ସମ୍ମାନ ସ୍ୱର୍ଗତ ମହାଜନେ, ସ୍ୱର୍ଗତର ଏ ସ୍ୱର୍ଗତ ମହାଜନକୁ ତୁମେ, ଏ ମହାନ ଆତ୍ମାକୁ ତୁମେ ପ୍ରଣାମ କର, ମଥା ନତ କରିକି ସମ୍ମାନ ପ୍ରଦର୍ଶନ କର। ତୁମ ମେଳେ କହ ଅଛି କିଏ ଆଉ ତାପରି ଆଉ ଜଣେ। ତୁମ ମେଳେ, ତୁମମାନଙ୍କ ମଧ୍ୟରେ କହିପାରିବ ତାଙ୍କ ଭଳିଆ କିଏ ଅଛି କି? ସେ ମହାନ ଯୋଦ୍ଧାଙ୍କର କବି ପ୍ରଶ୍ନ କରିଛନ୍ତି, ତୁମେ ଯେତେ ଅଛ ସମସ୍ତଙ୍କ ମଧ୍ୟରେ ତାଙ୍କ ଭଳିଆ କିଏ ଅଛି କି? ସେ ମହାତ୍ମାଙ୍କ ଭଳି ଆଉ କିଏ ଅଛି କି? ଏମିତି କହିଛନ୍ତି। ରାଜା ଆସ ଆସ ଧନିକ ବଣିକ, ରାଜା ଆସ, ରାଜାମାନେ ଆସ, ଧନିକ ଆସ, ବଣିକ ଆସ, ସମସ୍ତେ ଏହି ଓଡ଼ିଆ ଜାତିର, ଉତ୍କଳର ସମସ୍ତେ ଆସ, ସମସ୍ତେ ରାଜରାସ୍ତାକୁ ଆସ।